ହୁତୁ ହୁତୁ ହୋଇ ଜଳିଗଲା ଆଖୁ କିଆରି। ଲକ୍ଷ ଲକ୍ଷ ଟଙ୍କାର ଆଖୁ ଚାଷ ହୋଇଗଲା ନଷ୍ଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ଚଚରାଭଟା ଗାଁରେ। ଶିବ ନାଗ ମା ସମ୍ବାରୀ ନାଗ ତାଙ୍କ ଜମିରେ 1 ଏକର ଆଖୁ ଚାଷ କରିଥିଲେ। ଚଳିତ ବର୍ଷ ଫସଲ ମଧ୍ୟ ଭଲ ହୋଇଥିଲା, ହେଲେ ନିଆଁ ସାଜିଲା ଦାଉ। ବୁଧବାର ପ୍ରାୟ 2ଟା ସମୟରେ କେଉଁପଟୁ ହଠାତ୍ ନିଆଁ ମାଡ଼ି ଆସିଲା। ଆଖୁ ପୋଡ଼ି ପାଉଁଶ ହୋଇଗଲା। ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା।
ଆସିଲୁ, ଦେଖିଲୁ ଯେ ନିଆଁଟା ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଥିଲା। ସେନେ ବହୁତ ସବୁଆଡ଼େ ପାଇପ୍ ଭିତରେ ଲିଭି ଯାଇଥିଲା।
ଋଣ କରଜ ଆଣି ସେ ଆଖୁ ଚାଷ କରିଥିଲେ। କିପରି ପରିବାର ପ୍ରତିପୋଷଣ କରିବେ ବୋଲି ସେ ଚିନ୍ତାରେ। ତେବେ ତାଙ୍କ କହିବା ଅନୁଯାୟୀ, ଯଦି ପ୍ରଶାସନ ଏ ପ୍ରତି କୌଣସି ସହାୟତା କରନ୍ତେ, ତେବେ ସେ ଏହି ଋଣ କରଜରୁ ଉବରି ପାରନ୍ତେ।
ଆସିଲା ଆର୍ ତ ଏଇଟା ଜୁଏ ଆସିଲା। ମୋ ଆଖୁ ରସ ଥିଲା, 2 ଲକ୍ଷ ଟଙ୍କା ହେଇଥିଲା। ମୁଇଁ ପରିବାର ପୋଷୁଥିଲି।
କେନ୍ ଆଡ଼େ ଜୁଏ ଲାଗିଗଲା, ଆଖୁ ପଡ଼ିଗଲା, ପୁଆଲ ପଡ଼ିଗଲା, ଟଙ୍କା 5000 ଥିଲା, କପଡ଼ା ଲତା ଥିଲା, ସବୁ ପଡ଼ିଗଲା। ଏବେ ଆମ ତ ପେଟ ପୋଷବାକେ ନାହିଁ, କିଛି ବି ନାହିଁ। ଆଖୁ କରି କରି ପେଲି ପେଲି କରି ଆମେ କରି ଚଉଲ ଶାଗ ଘିନି କରି ଆମକୁ ପୋଷୁଥିଲେ। ଆମେ ଏବେ କେଟା ଖାଇକରି ରହିମୁ?
ଏନେଇ ଆମେ ସ୍ଥାନୀୟ ଆର୍ଆଇଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଥିଲେ ଯେ ଜାଗା ଅନୁଧ୍ୟାନ କରି ତାଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।